ବିଶିଷ୍ଟ ଶିଳ୍ପପତି ଏବଂ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ହେଉଛନ୍ତି ରତନ ଟାଟା। ଅମାପ ସମ୍ପତ୍ତିର ସେ ମାଲିକ। ଅଭାବ ନାମକ ଶବ୍ଦ ତାଙ୍କ ଅଭିଧାନରେ ନାହିଁ। କିନ୍ତୁ ସବୁ ଥାଇ ମଧ୍ୟ ସେ ଦୁଃଖୀ, କାରଣ ସେ ଦେଖିଥିବା ସ୍ୱପ୍ନ ତାଙ୍କର ପୂରଣ ହୋଇପାରିନାହିଁ। ଏତେ ଧନୀ ହୋଇ ମଧ୍ୟ ସେ ଦୁଃଖୀ ଥିବା କଥା କାହାକୁ ମଧ୍ୟ ଅଜବ ଲାଗିପାରେ, କିନ୍ତୁ ଏହା ସତ। ବାସ୍ତବରେ ଜଣେ ଆର୍କିଟେକ୍ଟ ହେବାର ସ୍ୱପ୍ନ ଦେଖିଥିଲେ ରତନ ଟାଟା। ବାସ୍ତୁକୁ ଖୁବ୍ ନିକଟରୁ ବୁଝିବାକୁ ଚାହୁଁଥିଲେ, କିନ୍ତୁ ସେହି ସ୍ୱପ୍ନ ଅଧା ହୋଇ ରହିଯାଇଥିବା ଖୁଲାସା କରିଛନ୍ତି 83 ବର୍ଷୀୟ ଶିଳ୍ପପତି ରତନ ଟାଟା। ଯଦିଓ ତାଙ୍କର ଏହି ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ, ତଥାପି ବାସ୍ତୁକୁ ଖୁବ୍ ନିକଟରୁ ଜାଣିବା ପାଇଁ ସେ ବାରମ୍ବାର ଚେଷ୍ଟା କରିଛନ୍ତି। ରତନ ଚାହୁଁଥିଲେ ଆର୍କିଟେକ୍ଟ ହେବା ପାଇଁ, କାରଣ ଏହା ମାନବ ଜୀବନର ଗଭୀର ଭାବନା ବିଷୟରେ ସୂଚନା ଦେଇଥାଏ ବୋଲି ସେ କୁହନ୍ତି। କିନ୍ତୁ ରତନଙ୍କୁ ନେଇ ତାଙ୍କ ବାପାଙ୍କ ଅଭିଳାଷ ଥିଲା କିଛି ଭିନ୍ନ। ତାଙ୍କ ବାପା ଚାହୁଁଥିଲେ ସେ ଇଞ୍ଜିନିୟର ହୁଅନ୍ତୁ। ସେ ତାଙ୍କ ବାପାଙ୍କ କଥା ରଖିବାକୁ ଯାଇ ଇଞ୍ଜିନିୟରିଂ ତ କଲେ, କିନ୍ତୁ ଇଞ୍ଜିନିୟରିଂ ସହିତ ତାଙ୍କୁ ବାସ୍ତୁକୁ ବୁଝିବା ଆବଶ୍ୟକ ବୋଲି ସେ ଅନୁଭବ କଲେ, କାରଣ ଏହା ପରସ୍ପରର ପରିପୂରକ ବୋଲି କୁହାଯାଏ। ନିଜ ଆକାଂକ୍ଷାକୁ ବାସ୍ତବ ରୂପ ଦେବା ପାଇଁ ସେ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରୁ ବାସ୍ତୁଶାସ୍ତ୍ରରେ ଡିଗ୍ରୀ ହାସଲ କଲେ। ବାସ୍ତୁଶାସ୍ତ୍ରରେ ଡିଗ୍ରୀ ହାସଲ କରିବା ପରେ ମଧ୍ୟ ସେହି ବୃତ୍ତି ସହିତ ଦୀର୍ଘ ଦିନ ଧରି ଯୋଡ଼ି ହୋଇ ରହିପାରିଲେ ନାହିଁ, ଯାହା ତାଙ୍କ ଜୀବନର ସବୁଠାରୁ ବଡ଼ ଅବସୋସ ବୋଲି ସେ ସବୁବେଳେ କହି ଆସିଛନ୍ତି। ଜଣେ ଆର୍କିଟେକ୍ଟ ଭାବରେ ସମସ୍ତ ଜିନିଷକୁ ବାନ୍ଧି ରଖିବାର କ୍ଷମତା ମିଳିଥାଏ ଏବଂ ଏଥିରେ ବଜେଟ୍ ଆଧାରରେ କୌଣସି ପ୍ରକଳ୍ପକୁ ଚଲାଇବାର କ୍ଷମତା ଥାଏ ବୋଲି କୁହନ୍ତି ରତନ ଟାଟା। ଏହାର ସମସ୍ତ ବିବରଣୀ ଆର୍କିଟେକ୍ଚର ପାଠ୍ୟକ୍ରମରେ ଉପଲବ୍ଧ। ତେଣୁ ଜଣେ ସଫଳ ଆର୍କିଟେକ୍ଟ ଭାବରେ ମଧ୍ୟ ଭଲ ବ୍ୟବସାୟ ହୋଇପାରିବ। 28 ଡିସେମ୍ବର 1937ରେ ଜନ୍ମ ହୋଇଥିବା ଟାଟା 1962ରେ ଟାଟା ଗ୍ରୁପରେ ସାମିଲ ହୋଇଥିଲେ ଏବଂ 1991ରୁ 2012 ପର୍ଯ୍ୟନ୍ତ ଗ୍ରୁପ୍ ଚେୟାରମ୍ୟାନ୍ ଭାବରେ ଦାୟିତ୍ୱଭାର ଗ୍ରହଣ କରିଥିଲେ। Bureau report, Nandighosh digital.